ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଞ୍ଚିବାକୁ ସଂଘର୍ଷ କରୁଛି କିଡ଼ନୀ ରୋଗରେ ଆକ୍ରାନ୍ତ ନାବାଳିକା ରାଜଶ୍ରୀ। ଅସହାୟ ବାପା ମା। ତୃତୀୟ ଶ୍ରେଣୀରେ ପାଠ ପଢ଼େ ରାଜଶ୍ରୀ। ପରିବାର କହିଲେ ବାପା ମାଙ୍କ ସହ 12 ବର୍ଷୀୟ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ। ବାପା ଦିନ ମଜୁରିଆ, ଘର ବୋଲି କିଛି ନାହିଁ। ଭଡ଼ା ଘରେ ବିତୁଛି ଜୀବନ। ଭଲ ପଢ଼େ ବୋଲି ସ୍କୁଲରେ ମଧ୍ୟ ନାଁ ରଖିଛି ରାଜଶ୍ରୀ, ପରନ୍ତୁ ଦୈବର ବିଧି ଅଲଗା। ଦୁରାରୋଗ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି ରାଜଶ୍ରୀ। ସବୁ ଠିକ୍ ଥିଲା। ଗୋଡ଼ ହାତ ଫୁଲିବା ଲକ୍ଷଣ ଦେଖାଯିବା ପରେ ବାପା ସ୍ଥାନୀୟ ଆଡ଼ପଡ଼ା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କର ପରାମର୍ଶରେ ବ୍ରହ୍ମପୁରରେ ସ୍କାନିଂ ପରେ ଜଣାଗଲା କି ତାର କିଡ଼ନୀ ରୋଗ ହୋଇଛି। ଉଭୟ କିଡ଼ନୀ ସଂକ୍ରମଣ ହୋଇଥିବା ସହ ବଞ୍ଚିବା ଦୁର୍ବିସହ ହୋଇଛି। ଘଟଣାଟି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ପେଣ୍ଟୁରାଗ୍ଲୁଣ୍ଡିର ହୋଇଥିବା ବେଳେ ରାଜଶ୍ରୀର ବାପା କାହ୍ନୁ ବାଡ଼ତ୍ୟା ଓ ମା ଝୁମୁରିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସମାଜରେ କନ୍ୟା ସନ୍ତାନ ସୁରକ୍ଷା ପାଇଁ ସରକାର ବହୁ ଯୋଜନା ପ୍ରବର୍ତ୍ତନ କରିଥିଲେ ମଧ୍ୟ ଦୁଇ ଝିଅକୁ ନେଇ ଗଢ଼ିଥିବା ତାର ପରିବାରରୁ ସାନ ଝିଅର ଅବସ୍ଥାରେ ସେମାନେ ଖିଆପିଆ ମଧ୍ୟ ଛାଡ଼ିଥିବା କୋହଭରା କଣ୍ଠରେ କହିଛନ୍ତି। ଦିନ ମଜୁରୀରେ ଚଳୁଥିବା ବାପା ପାଖରେ ଝିଅର ଖର୍ଚ୍ଚାନ୍ତ ବହୁଳ ଚିକିତ୍ସା କରାଇଥିବାର ସାମର୍ଥ୍ୟ ନାହିଁ। ଝିଅର ଚିକିତ୍ସା ନେଇ ବ୍ୟସ୍ତ କାରଣରୁ ଜୀବନ ଜୀବିକାରେ ମେଳ ରହୁନାହିଁ। ପରିବାର ଭରଣ ପୋଷଣ ସହ ଝିଅର ଚିକିତ୍ସାରେ ବାଧକ ହେଉଛି। ଗ୍ରାମର ବୁଦ୍ଧିଜୀବୀଙ୍କ ସହ ଅଞ୍ଚଳର ଜନପ୍ରତିନିଧିଙ୍କ ମାଧ୍ୟମରେ ସରକାର ଏବଂ ସହୃଦୟ ବଦାନ୍ୟ ବ୍ୟକ୍ତିଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ପୀଡ଼ିତାଙ୍କର ବାପା କାହ୍ନୁ ବାଡ଼ାତ୍ୟାଙ୍କର ବ୍ୟାଙ୍କ ଖାତା ନମ୍ବର 6873622118, IFSC code number 101B000K283 କିମ୍ବା ଫୋନ୍ପେ ନମ୍ବର 6371419681ରେ ସହଯୋଗ କରିପାରିବେ।
ସାନଖେମୁଣ୍ଡି ବ୍ଲକ ଆମର ପେଣ୍ଡାଲମଣ୍ଡି ସ୍କୁଲ ସଭାପତି ଅଛି। ଆମର ଏଇ ଦୁର୍ବଳ ଶ୍ରେଣୀ ଝିଅଟା ଗୋଟେ ବହୁତ ଅସୁବିଧାରେ ସମ୍ମୁଖୀନ ରହିଛି। ମୋର ରିକ୍ୱେଷ୍ଟ, ଆମର ନବୀନ ସରକାର କିଛି ଯଦି ସହଯୋଗ ସହାୟତା ଦେବେ, ସେ ପିଲା କିଛି ଉପକୃତ ହେବ। ଆମ ଗ୍ରାମବାସୀ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆଉ ଆଗରୁ ମୁଁ ଭଲ ଭାବେ ଜାଣିଛି, ସେ ଲୋକଙ୍କର ଘର ନା ସେ ଭଡ଼ା ଘରେ ବଞ୍ଚିକିରି ଆଜି ଦିନ କାଟୁଛନ୍ତି। ପରିସ୍ଥିତି ବହୁତ ଶୋଚନୀୟ। ମିଡ଼ିଆ ଭାଇଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ଆମର ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ରିକ୍ୱେଷ୍ଟ କରୁଛି। ଓକେ, ଏକ୍ଜାକ୍ଟଲି ଜିନିଷଟା ହେଉଛି, ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆମର ରାଜ୍ୟ ସରକାର ପାଖକୁ ଏ ଜିନିଷଟା କେଉଁ ଭଳିଆ ପହଞ୍ଚି ପାରିବେ। ସେ ଲୋକ ଅସୁବିଧାରେ ଯେଉଁ ଭଳିଆ ରହିଛି, ସେ ଆଗକୁ କେମିତି ଯିବ? ଆଉ ସେ ଲୋକର ବୋଧେ ବିଜୁ ସ୍ୱାସ୍ଥ୍ୟ ଏମିତି କୌଣସି ତାର କିଛି ସୁବିଧା, ଆମର ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ତେଣୁକରି ମୁଁ କହୁଛି, ସେ ବିଜୁ ସ୍ୱାସ୍ଥ୍ୟ ପାଇଁ ସହଯୋଗ କରିବେ। ଯେଉଁଠି ଯାହା ବି ଆବଶ୍ୟକ ହେଲା, ସେଇଟା ସହଯୋଗର ଏକାନ୍ତ ଆବଶ୍ୟକ ଅଛି। ଏତିକି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ, ଗ୍ରାମ ଆଡ଼ପଡ଼ା ପେଣ୍ଡ୍ରାଲୁଣ୍ଡି। ମୋ ଝିଅ ରାଜଶ୍ରୀର କିଡ଼ନୀ ରୋଗ ପୀଡ଼ିତ ଅଛି ଆଜିକି ଦୀର୍ଘ ମାସେ ହେଲା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ଛୁଆକୁ ମୁଁ ଦେଖାଇ ପାରିବି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।